ଏବେ ଆମେ ପହଞ୍ଚୁ ନୂଆପଡ଼ାରେ। ନୂଆପଡ଼ାରେ ପଦଯାତ୍ରା ଷ୍ଟାର୍ଟ କରୁଛି କଂଗ୍ରେସ, ଯାହାକି କେନ୍ଦ୍ର ବିରୋଧରେ ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ଗ୍ୟାସ୍ ହଉ, ପେଟ୍ରୋଲ ଡିଜେଲ ହଉ, ତା ବିରୋଧରେ ଲୋକଙ୍କ ଜନଯାତ୍ରା କରୁଛନ୍ତି। ଆମ ପାଖରେ ଅଛନ୍ତି ଉପସଭାପତି ନକୁଲ ନାୟକ, ତାଙ୍କ ସହ ସିଧା କଥା ହେବା। ସାର୍, ଏ ଯେଉଁ ଜନଯାତ୍ରା କରୁଛନ୍, ଏଇଟା କେତେ ଦିନ ଚାଲିବ?
ସର୍ବଭାରତ ସ୍ତରରେ ଏଇ ଜନଯାତ୍ରା କଂଗ୍ରେସର ଚାଲିଅଛି। 14 ତାରିଖ, 14 ନଭେମ୍ବର 2021ରୁ ଏ ଯାତ୍ରା ଚାଲୁଅଛି ଏବଂ ଆଜି ଆପଣ ଏଇ କ୍ଷେତ୍ରରେ ଆମେ ପହଞ୍ଚିଛୁ। ତ ବିଭିନ୍ନ ଜାଗାକୁ ଆମେ ଯାଉଛୁ। ପେଟ୍ରୋଲ ଡିଜେଲ କେବଳ ନୁହେଁ, ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବଢ଼ିଯାଇଛି। ଗ୍ୟାସ୍ ବର୍ତ୍ତମାନ 1000 ଟଙ୍କା ପାଖାପାଖି। ଗୋଟିଏ ଦିନରେ 275 ଟଙ୍କା ଗ୍ୟାସ୍ର ଦର ବଢ଼ାଇଛନ୍ତି ସରକାର। କୋଭିଡ଼ ନାଁରେ ଲୋକଙ୍କୁ ପ୍ରତିଦିନ ଲୁଟ୍ ଚାଲିଛି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ଦର ପ୍ରତିଦିନ ବଢ଼ାଉଛନ୍ତି। ଗୋଟିଏ ଦିନ ବଢ଼ାଇଲେ ହଠାତ୍ ଜଣାପଡ଼ିବ ବୋଲିକି ପ୍ରତିଦିନ 30 ପଇସା, 40 ପଇସା, ଟଙ୍କାଟେ ବଢ଼େଇ ବଢ଼େଇକିରି ବର୍ତ୍ତମାନ 105 ଉପରେ ପହଞ୍ଚି। ତ ଏ ସରକାରର ରହିବାର ନୈତିକତା ନାହିଁ। କେବଳ ସେତିକି ନୁହେଁ, ଦେଶର ସମସ୍ତ ସମ୍ପତ୍ତି ବର୍ତ୍ତମାନ ବିକ୍ରି କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଦୀର୍ଘ ଦିନ ଧରିକି ଏଠି ବ୍ରିଟିଶ ଶାସନ ଥିଲେ। ଆଜି ପର୍ଯ୍ୟନ୍ତ ଅଧା ଅଧି ରେଲ ଷ୍ଟେସନ ହେଉଛି ବ୍ରିଟିଶ ତିଆରି କଲାଣି, ଅଧାରୁ ଅଧିକ। ଭାରତ ସରକାର ତାଠୁ ଅଧିକ କରିନାହିଁ। କୌଣସି ଗୋଟେ ଷ୍ଟେସନରେ ବ୍ରିଟିଶ ରେଲୱେ ବୋଲି ଲେଖା ହେଇନାହିଁ। ସବୁ ରାଜପଥ ବ୍ରିଟିଶ ସମୟରୁ ଆରମ୍ଭ ହୋଇଥିଲା, ପରେ ପରେ ଚଉଡ଼ା କରିଥିଲେ। ବିଜେପି ସରକାର କାଳରେ ରାସ୍ତାକୁ ପ୍ରତି 50 କିଲୋମିଟର ରାସ୍ତାକୁ ଜଣେ ଜଣେ ଲୋକଙ୍କୁ ବିକିଦେଲେ। ସବୁ ଜଳପଥ, ଯେମିତି ପାରାଦୀପ ଅଛି, ଅହମ୍ମଦାବାଦ ବନ୍ଦର ଅଛି, ବିଶାଖାପାଟଣା ଅଛି, ସବୁ ବନ୍ଦରକୁ ବର୍ତ୍ତମାନ ତାଙ୍କର ବନ୍ଧୁମାନଙ୍କୁ ବିକିଦେଲେ। ସବୁ ଏୟାରପୋର୍ଟ, ଆଦାନୀ ଏୟାରପୋର୍ଟ, GMR airport, ଏଭଳିଆ ଲୋକକୁ ବିକିଦେଲେଣି।
ସାର୍, ଏଠି ତ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମେ କିଛି ଡେଭଲପମେଣ୍ଟ କରୁଛୁ ବୋଲି।
ସମସ୍ତେ ମୋତେ କିଛି ଡେଭଲପମେଣ୍ଟ ନାହିଁ। ଲୋକଙ୍କର ବର୍ତ୍ତମାନ ତାଙ୍କର କିଣି ଖାଇବା ପାଇଁ ପଇସା ନାହିଁ। ଯେଉଁ ଦେଶରେ 40 କୋଟି ଲୋକ BPL କାଟାଗୋରୀରେ ଥିଲେ, ସେ ଦେଶର ଲୋକକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତାଙ୍କର ପେଟ୍ରୋଲ ପମ୍ପ ହୋର୍ଡିଂରେ ଲେଖୁଛି ଯେ 80 କୋଟି ଲୋକକୁ ଅନ୍ନ ଯୋଗାଉଛୁ ବୋଲିକି। ତା ଅର୍ଥ ଡେଭଲପମେଣ୍ଟ ହେଲା ନା କମିଲା? 40 କୋଟି ଲୋକଙ୍କୁ 80 କୋଟି ଲୋକକୁ ପହଞ୍ଚେଇ ଦେଲେ। ଏୟାରପୋର୍ଟ, GMR airport, ଏଭଳିଆ ଲୋକକୁ ବିକିଦେଲେଣି।
ସାର୍, ଏଠି ତ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମେ କିଛି ଡେଭଲପମେଣ୍ଟ କରୁଛୁ ବୋଲି।
ସମସ୍ତେ ମୋତେ କିଛି ଡେଭଲପମେଣ୍ଟ ନାହିଁ। ଲୋକଙ୍କର ବର୍ତ୍ତମାନ ତାଙ୍କର କିଣି ଖାଇବା ପାଇଁ ପଇସା ନାହିଁ। ଯେଉଁ ଦେଶରେ 40 କୋଟି ଲୋକ BPL କାଟାଗୋରୀରେ ଥିଲେ, ସେ ଦେଶର ଲୋକକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତାଙ୍କର ପେଟ୍ରୋଲ ପମ୍ପ ହୋର୍ଡିଂରେ ଲେଖୁଛି ଯେ 80 କୋଟି ଲୋକକୁ ଅନ୍ନ ଯୋଗାଉଛୁ ବୋଲିକି। ତା ଅର୍ଥ ଡେଭଲପମେଣ୍ଟ ହେଲା ନା କମିଲା? 40 କୋଟି ଲୋକଙ୍କୁ 80 କୋଟି ଲୋକକୁ ପହଞ୍ଚେଇ ଦେଲେ। 40 କୋଟି ଲୋକକୁ ଯଦି 20 କୋଟିକୁ ଆଣିଥାନ୍ତେ, ତାହେଲେ ଡେଭଲପମେଣ୍ଟ ହେଲା 20 କୋଟି ଲୋକଙ୍କର ବୋଲି ଆମେ ଭାବିଥାନ୍ତେ। ତେଣୁ ସେ କେଉଁ ଗଣିତରେ ପଢ଼ିଛନ୍ତି ମୁଁ ଜାଣିନି। ମୁଁ ଅର୍ଥ ବିଜ୍ଞାନ ପଢ଼ିଛି, ମୁଁ ଦେଶର ଅର୍ଥ ବିଜ୍ଞାନ ବାବଦରେ ଜାଣିଛି, ଦେଶର ପଭର୍ଟି କ'ଣ ମୁଁ ଜାଣିଛି, ଦେଶର ପେର୍ କାପିଟା ଇନକମ୍ କ'ଣ ମୁଁ ଜାଣିଛି। ନରେନ୍ଦ୍ର ମୋଦି ସେ ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି।
ଆପଣଙ୍କର ଆଶା ଅଛି ଯେ ଜନଜାଗରଣ ପ୍ରତି କିଛି ଆପଣଙ୍କର ଫରକ ଆସିବ କଂଗ୍ରେସ?
ମୋର ଏସବୁକୁ ମୋର ଫରକ ଯାଏ ନାହିଁ। ମୋର ଦେଶ ପ୍ରତି କର୍ତ୍ତବ୍ୟ ହେଉଛି ମୁଁ ତାକୁ ପ୍ରଚାର କରିବା କଥା। ମୋର ଦେଶ ପ୍ରତି, ମୋର ଗାଁ ପ୍ରତି, ମୋ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛି ସରକାର, ତାକୁ ମୋତେ ଜାଗରଣ କଥା। କ'ଣ ଫରକ ପଡ଼ୁଛି ନ ପଡ଼ୁଛି, ତା ଉପରେ କେତେ ଲୋକ ବୁଝୁଛନ୍ତି ନ ବୁଝୁଛନ୍ତି ମୋ କଥା ନୁହେଁ। କିନ୍ତୁ ମୋର ଯେଉଁ ହେଉଛି ମୋ ଦେଶର ସମ୍ପତ୍ତି, ମୋ ଦେଶ ଲୋକଙ୍କୁ ଲୁଟ୍ କରୁଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାଟା ମୋର ଦାୟିତ୍ୱ ଏବଂ ତାକୁ ଆପଣ ପ୍ରଚାର କରିବା ତ ଆପଣ ପ୍ରେସ୍ ବନ୍ଧୁମାନଙ୍କର ଦାୟିତ୍ୱ।
ସାର୍, ପ୍ରେସିଡେଣ୍ଟ ଆପଣ ସାର୍ କହିବେ ସାର୍, ଯେଉଁ ଆଜି ଜନଜାଗରଣ କରୁଛନ୍ତି ନୂଆପଡ଼ାରେ ବୁଲି ବୁଲି କରୁଛନ୍ତି, ତ ଲୋକଙ୍କର କିଛି ଆଶା ଅଛି ଭୋଟ କରୁଛନ୍ତି?
ନିଶ୍ଚିତ। ଏଇ ଜନଜାଗରଣ ଯେଉଁ କଂଗ୍ରେସ ଦ୍ୱାରା ଜିଲ୍ଲା ଆୟୋଜିତ କରାଯାଇଛି, ଏତେ ଲୋକ ଭିଡ଼ ହେଉଛି, ସେ ଭିଡ଼ କହୁଛି ଯେ ବାସ୍ତବରେ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆଉ ବିଜେଡି ଗଭର୍ଣ୍ଣମେଣ୍ଟର ଯେଉଁ ଶାସନ ରହିଛି, ପେଟ୍ରୋଲ ଡିଜେଲ ଜୀବନ ଜୀବିକା ଚଳାଇବା କଷ୍ଟ ହେଉଛି, ସେ ଉପରେ ଲୋକଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଆଣ୍ଟି ଅଛି ତାର ଭିଡ଼ କହୁଛି।
ସାର୍, ଆପଣଙ୍କର ମେନ୍ କଥା କଂଗ୍ରେସର ଦଳ ସୁଦୃଢ଼ କାହିଁକି ହେଉନି?
ଏଇ ଦଳ ସୁଦୃଢ଼ ଅଛି।
ହେଭି ହେଭି ନେତା, ୱେଟ୍ ହେଭି ହେଭି ୱେଟ୍ ନେତା ମାନେ ଛାଡ଼ି ଦେଉଛନ୍ତି ଦଳ। ଆମେ
ଦେଖନ୍ତୁ, ସିଏ କାହାର ହେବ କ'ଣ କଥା, କିନ୍ତୁ କଂଗ୍ରେସ ହେଉଛି ଆଡିଜନାଲ ପାର୍ଟି।
ଚିନ୍ତାଧାରା ରହିଛି, ବିଚାରଧାରା ପାର୍ଟି, ଲୋକଙ୍କ ଗରିବ ଦୁଃଖୀ ସମସ୍ତଙ୍କର ପାର୍ଟି। ସେଥିରେ ଯିଏ ତାକୁ ଭଲ ଲାଗୁନି ଯାଉଛି, କିନ୍ତୁ କଂଗ୍ରେସର କୌଣସି ଫରକ ପଡ଼ିବ ନାହିଁ।
ଆଗାମୀ ଦିନରେ ନୂଆପଡ଼ା ଭଲ କରିବ କଂଗ୍ରେସ?
ନିଶ୍ଚିତ କରିବ। ଆମେ ଆଗାମୀ ଦିନ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ନିଶ୍ଚିତ କରିବୁ।
ତ ଆମେ କଥା ହେଉଥିଲୁ, ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ ଏବଂ ଯିଏ ଭାଇସ୍ ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ। ତାଙ୍କ କହିବା ମାନେ ଯେ କଂଗ୍ରେସର ବିଜେପିର ଯେଉଁ ଅହେତୁକ ଦର ବୃଦ୍ଧି, ଏ ଯେଉଁ ପଦଯାତ୍ରା ଚାଲୁଥିବ, ଯେତେ ଯାହା କଂଗ୍ରେସ ତାର ବିଜେପି ତାର ଗ୍ୟାସ୍ ହଉ ଡିଜେଲ ହଉ ଦର ନ କମେଇଛି, ଆଉ ପ୍ରଧାନମନ୍ତ୍ରୀ ନିଜେ ଆସି ଏଥିରେ କ୍ଷମା ନ ମାଗିଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।